ଶ୍ରୀନିବାସ ସ୍ୱାଇଁ, ଢେଙ୍କିଆ।
କଣ ଆଜିର କଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନି ପଟରୁ ରଖି ଯେଉଁଭଳି ଆତଙ୍କରାଜ ଚଲେଇଛି, ତାରି ଆତଙ୍କ ବିରୁଦ୍ଧରେ ତାକୁ ଦମନ କରିବା ପାଇଁ ଯେଉଁଭଳି ଭାବରେ ଆମେ ଆଜି ସବୁ ଯୁବକମାନଙ୍କୁ ଏକାଠି କରିଛୁ, କିଭଳି ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏ ଜାଗାରୁ ପୋଲିସ ପ୍ରଶାସନ ହଟିବ, କମ୍ପାନୀ ଏ ଜାଗାରୁ କେମିତି ହଟିବ, ସେଇ ବାବଦରେ ଆମେ ଆଜି ସବୁ ଯୁବକମାନଙ୍କୁ ଏବଂ ଗାଁର ମୁରେଇମାନଙ୍କୁ ଆଜି ଯୁବକ ତରଫରୁ ଅନୁରୋଧ କରାଯାଇ ଗୋଟେ ରାଲି କରାଯାଇଛି। ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି ଏଠି, ସେ ଆତଙ୍କରାଜ ପୋଲିସର ଯେଉଁ, ଖାସ କରି ପୋଲିସ ଯେଉଁ ଆତଙ୍କରାଜ କରୁଛି, ସେ ଆତଙ୍କରାଜ କେବଳ ଯୁବକମାନେ ହିଁ ଚାହିଁଲେ ଦମନ କରିପାରେ। ସେଥିପାଇଁ ଯୁବକମାନଙ୍କୁ ଡକାଯାଇଛି। କିଭଳି ଭାବରେ ପୋଲିସ ଏଠୁ ହଟିବ, ସେଇଭଳି ଯୁବକଙ୍କୁ ଡାକି ଗୋଟେ ରାଲି କରାଯାଇଛି।
ଏଇ ଯୁବକ ସମାଜ ଭିତରେ ଯୋଉ ରହିଛନ୍ତି ଛୋଟ ପିଲା, ବୃଦ୍ଧ ବୃଦ୍ଧା, ଏମାନେ ମଧ୍ୟ ସାମିଲ ହେଇଛନ୍ତି?
ଏ ଛୋଟ ପିଲା ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି ଆନ୍ଦୋଳନକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି। ଏ ମାଟିକୁ ଭଲ ପାଇବା ହେତୁ ସେମାନେ ଆସି ଆଗରେ ରହିକି ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି।
ତେବେ ଏଇ ଯୋଉ ପ୍ରକଳ୍ପ ରହିଛି, ଯୋଉ କରିବା ପାଇଁ ଲାଗିଛି ଜେଏସଡବ୍ଲ୍ୟୁ ପ୍ରକଳ୍ପ, ହବ ନା ନାହିଁ?
ନା, ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ଡରେଇ ଧମକେଇ ଲୋକମାନଙ୍କୁ ଉଠେଇ ନେଉଛି, ବାଡ଼େଇ ବାଡ଼େଇ କରି ପାନବରଜ ଭାଙ୍ଗୁଛି। ସେ ଭାବୁଛି ଯେ ଏମିତି କଲେ ଆମେ ଛାଡ଼ିଦେବୁ ଏବଂ ସେ ଜାଗାରେ ପାନବରଜ ଭାଙ୍ଗି କମ୍ପାନୀ, ସେ ଯାହା ଭାବୁଛି ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଭାବୁଛି। ତ ବୋଧେ ପାଗଳ ହେଇଯାଇଛି ଜିଲ୍ଲା ପ୍ରଶାସନ, ମୁଣ୍ଡ କିଛି ତାର କାମ କରୁନି। ଆମେ ମରିବୁ ପଛେ କୌଣସି ମତରେ ଏ ଜାଗାରେ କମ୍ପାନୀ କରିବାର ସୁଯୋଗ ଦିଆଯିବ ନାହିଁ।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ।
ତ ଆଜିର କାର୍ଯ୍ୟକ୍ରମ ରହିଥିଲା, ଏଇ ଯୋଉ ଗାଁରେ ତିନି ପାର୍ଶ୍ୱରେ ଜଗି ରହିଛନ୍ତି ପୋଲିସ, ଆପଣମାନଙ୍କୁ ବାହାରକୁ ଛାଡୁନାହାନ୍ତି, ଆଜି ଆପଣ କଣ କରିଛନ୍ତି?
ନା, ଆଜି ଆମେ ସରକାରଙ୍କୁ ଏଠି ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛୁ, ମାନେ ଯନ୍ତ୍ରଣା ଦେବାର ଗୋଟେ ସୀମା ଥାଏ, ତେଣୁ ସୀମା ଅତିକ୍ରାନ୍ତ କରିଗଲାଣି। ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ଜଣେଇ ଦେଉଛି, ଆସନ୍ତା କାଲିଠାରୁ ଆମେ ଯାହା ବି କରିଦେଇପାରୁ।
ତ କଣ ରହିଛି ଆପଣଙ୍କର ଯୋଉ ଆସନ୍ତାକାଲି ତ କଣ କରିବେ ବୋଲି?
ନା, ଯେମିତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେମିତି ଗୋଟେ ସାମାଜିକ ପ୍ରାଣୀ ଯେମିତି ବଞ୍ଚନ୍ତି ମଣିଷ, ଆମକୁ ସେମିତି ବଞ୍ଚିବାର ଅଧିକାର କାଲିଠାରୁ ଦିଅନ୍ତୁ। ଜିଲ୍ଲା ପ୍ରଶାସନକୁ ଆମେ ଗଣମାଧ୍ୟମ ଜରିଆରେ ଜଣାଉଛୁ। ଆମେ ପ୍ରେସ୍ ବିଜ୍ଞପ୍ତିରେ ସମସ୍ତଙ୍କୁ ଆଜି ଜଣେଇ ଦେଇଛୁ। ଆମେ ସହିବାର ଗୋଟେ ଶକ୍ତି ଥିଲା, ଶକ୍ତି ଆମେ ହରାଇ ସାରିଲୁଣି। ତେଣୁ ଆମେ ଯାହା ବି କରିଦେଇପାରୁ। ତେଣୁ ଆମକୁ ସାମାଜିକ ପ୍ରାଣୀ ହିସାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେମିତି ଗୋଟେ ସାଧାରଣ ମଣିଷ ବଞ୍ଚେଇ, ସେମିତି ବଞ୍ଚିବାର ଅଧିକାର ଆମକୁ ଦିଆଯାଉ।
ନହେଲେ କଣ କରିବେ?
ନା, ଆମେ 17 ବର୍ଷ, ଯୋଉ 18 ବର୍ଷ ହେଲା ଯୋଉ ଭିଟାମାଟି ପାଇଁ ଲଢୁଛୁ, କୌଣସି ପରିସ୍ଥିତିରେ ଯାହା ଘୋଷଣା କରିଛୁ, ମରିବୁ ପଛେ ମାନେ ଡରିବୁ ନାହିଁ। ଭିଟାମାଟି କୌଣସି ପରିସ୍ଥିତିରେ ଭିଟାମାଟି ଛଡ଼ା ଯାଇପାରିବନି। 18 ବର୍ଷର ସଂଗ୍ରାମ କେବେ ବୃଥା ଯିବନି। ଜିଲ୍ଲା ପ୍ରଶାସନ ଏଟାକୁ ଜାଣିବା ଦରକାର, 18 ବର୍ଷ ପରିଶ୍ରମ କେବେ ବୃଥା ଯିବନି।
ଆଜି ଏ ନେଇ କଣ କରୁଥିଲେ?
ନା, ଆଜି ଆମେ ଗାଁ ପରିକ୍ରମା କଲୁ। ଆସନ୍ତାକାଲି ଯୋଉ ଯନ୍ତ୍ରଣାରୁ ମୁକ୍ତି ହେବ କେମିତି, ସେ ବିଷୟରେ ସବୁ ଜଣାଇବା ପାଇଁ ଲୋକଙ୍କୁ ଆଉ ଗଣମାଧ୍ୟମକୁ ଜଣାଇବା ପାଇଁ ସେଇ ପରିପ୍ରେକ୍ଷୀରେ ଏକ ରାଲି ଗାଁ ପରିଭ୍ରମଣ କଲା। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜଣାଇ ଦିଆହେଲା ଯେ ଆସନ୍ତାକାଲିଠାରୁ ଆମେ ଯେକୌଣସି ପନ୍ଥା ଅବଲମ୍ବନ କରିଦେଇପାରୁ।
ଏଇ ଯୋଉ ଗେଟ୍ ଗୁଡିକ ତିନି ପାର୍ଶ୍ୱ ରହିଛି, ଗେଟ୍ ଗୁଡା ରହିବ ନା ଖୋଲିଦେବେ?
ନା, ଗେଟ୍ ଆଦୌ ଖୋଲାଯିବନି ଯେପର୍ଯ୍ୟନ୍ତ ପ୍ରଶାସନ ଏଠୁ ନ ହଟିକିରି ଆମର ଯୋଉ ଦାବି ଅଛି, ଏ ଯୋଉ ଜଙ୍ଗଲ ଜମି ପଟ୍ଟା ଆଉ ଯୋଉ ମିଛ ମକଦ୍ଦମା, ଏଇ ଦିଟା ପ୍ରତ୍ୟାହାର ହେଲେ ଗେଟ୍ ଉଠେଇ ଦେବାର କୌଣସି ଅସୁବିଧା ନାହିଁ।
ଆଉ ପ୍ରକଳ୍ପକୁ?
ପ୍ରକଳ୍ପ ଆମେ କୌଣସି ପରିସ୍ଥିତିରେ କରେଇଦେବୁନୁ। ଯୋଉ 18 ବର୍ଷ ହେଲା ଯୋଉ ଗୋଟାଏ ନାରା ଦେଇ, ସେ ନାରାରୁ କୌଣସି ପରିସ୍ଥିତିରେ ଘୁଞ୍ଚିବାର ନାହିଁ।